ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆମେ ଏଇ ଯେଉଁ ଅଟା ଜରିରୁ ଆମେ ଆଜି ମେସିନ୍ ପାଇଁ ଗୋଟେ କଭର୍ ବନେଇବା। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜି ଆମେ ଫାଷ୍ଟ ମେସିନ୍ର ମେଜରମେଣ୍ଟ ନେବା। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ମେସିନ୍ର ଲମ୍ବର ମେଜରମେଣ୍ଟ ନେଉଛି। ଦେଖନ୍ତୁ, ଆମେ ଲମ୍ବ ଏଇଠୁ ମେଜର ଟେପ୍ ରଖି ଏଇ ଯାଏ ଆମେ ଆଣିବା। ଆମର ଅଛି 17 ଇଞ୍ଚ। ଏଇଠୁ ଏ ଯାଏ ଆମର 17 ଇଞ୍ଚ। ଆମର ମେସିନ୍ର ଲମ୍ବ ଅଛି 17 ଇଞ୍ଚ। ତାପରେ ଆମର ଏଇ ଯେଉଁ ଚଉଡ଼ାଟା ଏଇଠୁ ନେବା। ଦେଖନ୍ତୁ, ଏଇଠୁ ମେଜର ଟେପ୍ ରଖି ଏ ଯାଏ ଆମର 8.5 ଇଞ୍ଚ। ଏଇଠୁ ଏ ଯାଏ ଆମର 8.5 ଇଞ୍ଚ ଅଛି। ଆମର ଚଉଡ଼ାଟା 8.5 ଇଞ୍ଚ। ତାପରେ ଆମର ଏଇ ଯେଉଁ ହୁଇଲ୍ର ମେଜରମେଣ୍ଟ ନେବା। ଦେଖନ୍ତୁ, ଆମର ଏଇ ଯେଉଁ ହୁଇଲ୍ର ଏମିତି ସେପଟୁ ମେଜର ଟ୍ୟାପ୍ ରଖି, ଦେଖନ୍ତୁ, ସେପଟୁ ମେଜର ଟ୍ୟାପ୍ ରଖି ଏ ଯାଇ ଆମେ ଆଣିବା। ଦେଖନ୍ତୁ, ଏ ଯାଇ ଆମର ହେଲା 20 ଇଞ୍ଚ। ଏପଟୁ ଏ ଯାଏ ଆମର ହେଲା 20 ଇଞ୍ଚ। ହୁଇଲ୍ର ଆମର ମେଜରମେଣ୍ଟ ହେଲା 20 ଇଞ୍ଚ। ଆମର ଏଇ ତିନିଟା ମେଜରମେଣ୍ଟ ଆମର ମେସିନ୍ କଭର୍ ପାଇଁ ଦରକାର। ତେବେ ଆସନ୍ତୁ, ଆମେ ଏବେ କଟିଂ କରିବା। ଦେଖନ୍ତୁ, ମୁଁ ଏବେ ଅଟା ଜରିକୁ ଏମିତି ଏ ଯେଉଁ ଜଏଣ୍ଟ ଅଛି, ଆକୁ ଏବେ କଟିଂ କରିନେବା। ଏପଟ ଜଏଣ୍ଟକୁ କଟିଂ କରିନେବା, ଏପଟ ଜଏଣ୍ଟକୁ ମଧ୍ୟ କଟିଂ କରିନେବା। ଦେଖନ୍ତୁ, ଆମର ଏପଟ ଜଏଣ୍ଟ ଦୁଇଟା ଯାକ କଟିଂ ହେଇଗଲା। ତାପରେ ଆମେ ଏଇ ମଝିରୁ କଟିଂ କରିନେବା। ଆମେ ଅଟା ଜରିର ଏଇ ମଝିକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ କଟିଂ ହେଇଗଲା ଅଟା ଜରି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଏବେ ଆମେ ଫାଷ୍ଟ ଲମ୍ବର ମେଜରମେଣ୍ଟ ନେବା। ଏଇଟା ଆମର ଲମ୍ବର ମେଜରମେଣ୍ଟ। ଦେଖନ୍ତୁ, ଆମ ଲମ୍ବ ଅଛି 17 ଇଞ୍ଚ। ଏଇଠୁ ଆମର ଅଛି ଇଏ 17 ଇଞ୍ଚ। ଆମର ଲମ୍ବ 17 ଅଛି, 17 ଇଞ୍ଚ। ଏଇଟା ଦେଖନ୍ତୁ, ଫୋଲ୍ଡ କରିନେଇଛି। ୟାକୁ ଏମିତି କଟିଂ କରି ୟାକୁ ଏମିତି ଫୋଲ୍ଡ କରିନେଇଛି। ଆମର ଲମ୍ବ ବାହାରିଗଲା, 17 ଇଞ୍ଚ ଅଛି। ତାପରେ ଆମେ ଚଉଡ଼ାଟା ନେବା। ଚଉଡ଼ା ଅଛି ଆମର 8.5 ଇଞ୍ଚ। ଆମେ ଏଇଠୁ ମେଜର ଟେପ୍ ରଖି 8.5 ଇଞ୍ଚରେ ଗୋଟେ ମାର୍କ କରିବା। 8.5 ଇଞ୍ଚ ଅଛି। ଆମର ତଳ ଫୋଲ୍ଡ ହେବ, ତେଣୁକରି ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଉଛି। ଏଇଠୁ ତଳକୁ 9.5 ଇଞ୍ଚରେ ମୁଁ ଏଠି ମାର୍କ କରୁଛି। 1 ଇଞ୍ଚ ମୁଁ ଏକ୍ସଟ୍ରା ନେଲି ତଳ ଫୋଲ୍ଡ କରିବା ପାଇଁ। ଏପଟେ ମଧ୍ୟ 9.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିଲି। ଦେଖନ୍ତୁ, ଆମେ ଏବେ ଏମିତି ସିଧା କଟିଂ କରିନେବା। ଆକୁ ଆମେ ଏମିତି ସିଧା କଟିଂ କରିନେବା। ଦେଖନ୍ତୁ, ଆମର ଲମ୍ବ ବାହାରିଗଲା। ଏଇଟା ହେଲା ଆମର ଚଉଡ଼ା। ଏବେ ଆମେ ୟାକୁ ଯେମିତି କଟିଂ କଲେ, ଜରିକୁ ଯେମିତି କଟିଂ କଲେ, ଏଇ ମେଜରମେଣ୍ଟରେ ଗୋଟେ କପଡ଼ାକୁ କଟିଂ କରିବା। ଦେଖନ୍ତୁ, ମୁଁ ଏବେ ଏଇ ଜରିର ମେଜରମେଣ୍ଟରେ କପଡ଼ାକୁ କଟିଂ କରିନେଇଛି। ଦେଖନ୍ତୁ, ଆମେ ଏମିତି କପଡ଼ାକୁ ଏବେ ଓଲଟା ଭାବରେ ଏମିତି ପକାଇ ନେବା। ସାଇଜ୍ରେ ଏମିତି ଓଲଟା ଭାବେ ପକାଇ ତା ଉପରେ ଆମେ ଜରିକୁ ପକାଇବା। ଜରିକୁ ଏମିତି ସାଇଜ୍ ଭାବରେ ପକାଇ ତାକୁ ଆମେ ଚାରିପାଖରେ ଏମିତି ଚାରିପାଖରେ ପିନ୍ ଲଗାଇ ନେବା। ଦେଖନ୍ତୁ, ମୁଁ ଏବେ ଚାରିପାଖରେ ପିନ୍ ଲଗାଇ ନେଲି। ଆମେ ଏମିତି ୟାକୁ ଏବେ ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ଆମେ ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଚାରିପାଖ ଯାକ ସିଲେଇ ହେଇଗଲା। ଏବେ ଆମେ ଦେଖନ୍ତୁ, ଆମର ଏଇଟା ଇଏ ହେଲା ଆମର ଲମ୍ବ। ଆମେ ଲମ୍ବ ପଟୁ ଆମେ ଏମିତି ଦୁଇ ଦୁଇ ସାଇଡ଼୍ ଯାକ ଏମିତି ଫୋଲ୍ଡ କରି ସିଲେଇ କରିନେବା। ଦେଖନ୍ତୁ, ଆମେ ଏମିତି ଫୋଲ୍ଡ କରି ଭିତରକୁ ଫୋଲ୍ଡ କରି ସିଲେଇ କରିନେବା।
ଏପଟେ ଯେମିତି ଫୋଲ୍ଡ କରି ସିଲେଇ କରିଲି, ଏପଟେ ମଧ୍ୟ ଆମେ ସେମିତି ଫୋଲ୍ଡ କରି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଦୁଇ ପଟ ଯାକ ଏମିତି ଫୋଲ୍ଡ ହେଇ ଭିତର ପଟେ ସିଲେଇ ହେଇଗଲା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପିସ୍ କଟିଂ କରିନେଇଛି। ଜରି ଆଉ କପଡ଼ା ତାକୁ ପିନ୍ ଲଗେଇ ନେଇଛି। ଦେଖନ୍ତୁ, ଆର ମେଜରମେଣ୍ଟ ଆମେ କେମିତି ଜାଣିବା, କେତେ ମେଜରମେଣ୍ଟ ନେବା? ଆର ମେଜରମେଣ୍ଟ ଅଛି ଲମ୍ବ
ଅଛି 10 ଇଞ୍ଚ, ଲମ୍ବ 10 ଇଞ୍ଚ ଅଛି, ଚଉଡ଼ା ଅଛି 8.5 ଇଞ୍ଚ। ଆମର ଲମ୍ବ 10 ଇଞ୍ଚ, ଚଉଡ଼ା 8.5 ଇଞ୍ଚ ଅଛି।
ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଚାରିପାଖ ସିଲେଇ ହେଇଗଲା। ଆମେ ଏଇ ଯେଉଁ ପିସ୍କୁ ଆମେ ଯେଉଁ ମେଜରମେଣ୍ଟରେ ଗଲେ, ଆଉ ଗୋଟେ ପିସ୍ ମଧ୍ୟ ଆମେ ଏମିତି ସିଲେଇ କରିବା। ଦେଖନ୍ତୁ, ଏବେ ଦୁଇଟା ଯାକ ପିସ୍ ଆମର ସିଲେଇ ହେଇଯାଇଛି। ଏବେ ଆମେ ଦେଖନ୍ତୁ, ଆକୁ ଆମେ ଏମିତି ସାଇଜ୍ ଭାବରେ ଧରି, ଏଇ ଦୁଇଟା ଯାକ ପିସ୍କୁ ଆମେ ଏବେ ସାଇଜ୍ ଭାବରେ ଧରି ଏମିତି ଆକୁ ଆମେ ଏମିତି ସେପ୍ କରିନେବା। ଏମିତି ସେପ୍ କରିକିରି ଯେମିତି ସେପ୍ ହେଲା, ଆକୁ କଟିଂ କରିନେବା। ଦେଖନ୍ତୁ, ଆମ ଦୁଇଟା ଯାକ ସେପ୍ ହେଇଗଲା। ଏବେ ଆମେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଆମେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ଏବେ ଆମେ ଆର ଏଇ ଯେଉଁ ତଳକୁ ଏମିତି ଭିତରକୁ ଫୋଲ୍ଡ କରି ସିଲେଇ କରିନେବା। ଆମେ ଏଇ ତଳକୁ ଭିତରକୁ ଫୋଲ୍ଡ କରି ଏମିତି ସିଲେଇ କରିନେବା। ଦେଖନ୍ତୁ, ଏଇ ଆମର ଯେମିତି ଫୋଲ୍ଡ ହେଲା, ଏ ପିସ୍ଟାକୁ ମଧ୍ୟ ଏ ତଳକୁ ସେମିତି ଫୋଲ୍ଡ କରି ସିଲେଇ କରିନେବା। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ଫୋଲ୍ଡ କରିନେଇଛି। ଫୋଲ୍ଡ କରିକିରି ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ଯେଉଁ ମଝିରେ ଗୋଟେ ମାର୍କ କରିବା, ମଝିରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଏପଟକୁ ଦେଖନ୍ତୁ, ଏପଟୁ 6 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟୁ 6 ଇଞ୍ଚରେ ଗୋଟେ ମାର୍କ କରିଲେ। ଏଇଠି ଆମେ ଏବେ ହ୍ୟାଣ୍ଡେଲ୍ ଲଗାଇବା। ମୁଁ ହ୍ୟାଣ୍ଡେଲ୍ ପାଇଁ ଏଠି କପଡ଼ା ନେଇଛି। ଦେଖନ୍ତୁ, ମୁଁ ହ୍ୟାଣ୍ଡେଲ୍ ପାଇଁ କପଡ଼ା ନେଇଛି, ଚଉଡ଼ାରେ ନେଇଛି 4 ଇଞ୍ଚ, ଲମ୍ବ ନେଇଛି 12 ଇଞ୍ଚ। ଚଉଡ଼ା ଅଛି 4 ଇଞ୍ଚ, ଲମ୍ବ 12 ଇଞ୍ଚ। ଆଉ ଜରି ମଧ୍ୟ, ଜରିର ଚଉଡ଼ା ଅଛି 1.5 ଇଞ୍ଚ ଆଉ ଲମ୍ବ 12 ଇଞ୍ଚ। ଆମେ ଆକୁ ଏବେ ଏମିତି ଜରିକୁ ଏମିତି ଭିତରେ ରଖି, କପଡ଼ା ଭିତରେ ରଖି ଆକୁ ଆମେ ଏମିତି ଫୋଲ୍ଡ କରି ସିଲେଇ କରିବା। ଦେଖନ୍ତୁ, ଏମିତି ଫୋଲ୍ଡ କରି ସିଲେଇ କରିନେବା। ଏଇ କଡ଼ରେ ଆମେ ସିଲେଇ ପକାଇବା। ଦେଖନ୍ତୁ, ଏମିତି ଚାରିପାଖ ଯାକ ଆକୁ ଏବେ ମୁଁ ସିଲେଇ କରିନେଲି। ଏବେ ଆମେ ଏଥିରେ ହ୍ୟାଣ୍ଡେଲ୍ ଲଗାଇବା। ହ୍ୟାଣ୍ଡେଲ୍ ଲଗାଇବା। ଦେଖନ୍ତୁ, ଆମର ଏଇ ଯେଉଁ ପିସ୍ଟା ସିଲେଇ ହେଇଥିଲା, ଦେଖନ୍ତୁ, ଆମେ ଏଇପଟୁ ଆମର ଏଇ ଯେଉଁ ମଝିର, ଆମର ଏଇ ଯେଉଁ ଆର ଏଇ ମଝିରୁ ଦେଖନ୍ତୁ, ଏଇପଟୁ ଦେଖନ୍ତୁ, ମୁଁ ଏଠି ଯେଉଁ ମାର୍କିଂ କରିଥିଲି, ଏଇଠୁ 6 ଇଞ୍ଚର ମାର୍କିଂ କରିଥିଲି। ଏଇ ଯେଉଁ ଦୁଇଟା ମାର୍କିଂ ହେଇଛି, ସେ ମାର୍କିଂରେ ଆମେ ଏବେ ଦେଖନ୍ତୁ, ଏଇ ଯେଉଁ ହ୍ୟାଣ୍ଡେଲକୁ ଆକୁ ଏମିତି ଭିତର ପଟୁ ଏମିତି ଫୋଲ୍ଡ କରିକିରି ଏଇଠି ଏମିତି ସିଲେଇ କରିବା। ଏଇଠି ରଖିକିରି ଏଇଠି ଆମେ ଏମିତି ସିଲେଇ କରିନେବା। ଏଠି ଗୋଟେ ସିଲେଇ କରିବା। ଆଉ ଏପଟ ଯେଉଁ ମାର୍କିଂ ହେଇଛି, ଏପଟ ମାର୍କିଂରେ ଆକୁ ଆମେ ଏମିତି ଭିତର ପଟୁ ଫୋଲ୍ଡିଂ କରି ଏମିତି ସିଲେଇ କରିବା। ଏପଟେ ଯେମିତି ସିଲେଇ କରିବା, ଏପଟେ ମଧ୍ୟ ସେମିତି ସିଲେଇ କରିବା। ଦେଖନ୍ତୁ, ଏପଟେ ଆମର ଯେମିତି ସିଲେଇ ହେଲା, ଏପଟେ ମଧ୍ୟ ଆମେ ସେମିତି ଫୋଲ୍ଡ କରି ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ଫୋଲ୍ଡ କରି ଏଇଠି ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ହ୍ୟାଣ୍ଡେଲ୍ ଲାଗିଗଲା। ଏବେ ଆମେ ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟରେ ଆକୁ ଏମିତି ଭାଙ୍ଗିକିରି ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟରେ, ଆର ମିଡ଼ିଲରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଆର ମିଡ଼ିଲରେ ଗୋଟେ ମାର୍କ କଲେ ଆମେ ଯେଉଁ ଏଇ ଯେଉଁ ଦୁଇ ପିସ୍କୁ ଆମେ ବାହାର କରିଥିଲେ, ସିଲେଇ କରିଥିଲେ, ଏଥିରେ ଗୋଟେ ପିସ୍ ଆମେ ଦେଖନ୍ତୁ ଆ ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆକୁ ଏମିତି ଫୋଲ୍ଡ କରି ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଆକୁ ଏବେ ଆମେ ଏମିତି ଜଏଣ୍ଟ କରିନେବା। ଏମିତି ଫାଷ୍ଟ ଆମେ ସିଧା ପଟେ ୟାକୁ ଜଏଣ୍ଟ କରିବା, ଓଲଟା ପଟେ ଜଏଣ୍ଟ କରିବେନି, ସିଧା ପଟେ ଜଏଣ୍ଟ କରିବେ। ଦେଖନ୍ତୁ, ଜଏଣ୍ଟ କେମିତି କରୁଛି। ଏମିତି ଏଇଟାକୁ ଏମିତି ରଖିଲେ ଆର ମିଡ଼ିଲ୍ ପଏଣ୍ଟକୁ ଆର ମିଡ଼ିଲ୍ ପଏଣ୍ଟରେ ଏମିତି ସାଇଜ୍ ଭାବରେ ଏମିତି ଧରିକିରି ଏମିତି ସିଧା ପଟେ ସିଲେଇ କରିବେ। ଦେଖନ୍ତୁ, ଆମର ଏବେ ଏ ପିସ୍ଟା ଏବେ ଟିକେ ବଡ଼ ହେଲା, ତେଣୁକରି ମୁଁ ଆକୁ ଏବେ ଏମିତି ଫୋଲ୍ଡ କରି ସିଲେଇ କରିନେଉଛି। ଯଦି ବା ଏଇ ତଳ ପିସ୍ ଟିକେ ବଡ଼ ହେବ ଆ ଅପେକ୍ଷା, ଆକୁ ଭିତର ପଟୁ ଆଉ ଟିକେ ଫୋଲ୍ଡ କରିନେବେ। ଦେଖନ୍ତୁ, ଆମର ଏପଟ ଯେମିତି ଲାଗିଲା, ଏପଟ ମଧ୍ୟ ଆମେ ସେମିତି ଲଗେଇ ନେବା। ଏପଟ ମିଡ଼ିଲ୍ ପଏଣ୍ଟକୁ ଜଏଣ୍ଟ କରି ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି 2 ଇଞ୍ଚ ଚଉଡ଼ାର ମୁଁ ଏଠି ପଟି ବର୍ଡ଼ର ଦେବା ପାଇଁ କପଡ଼ା କଟିଂ କରିଛି। ଦେଖନ୍ତୁ, ଆମର ଏବେ ଦୁଇ ପଟେ ଏ ଲାଗିଗଲା ଏ ସାଇଡ଼୍ରେ। ଏଇ ଯେଉଁ ଏଇଥିରେ ଆମେ ଏବେ ବର୍ଡ଼ର ଲଗାଇବା। ଦେଖନ୍ତୁ, ଏଇଥିରେ ଆମେ ଏବେ ବର୍ଡ଼ର ଲଗାଇବା। ଏମିତି ସାଇଜ୍ ଭାବରେ ୟାକୁ ଧରି ଏମିତି ସିଲେଇ କରିନେବା। ଏମିତି କପଡ଼ା ଟିକେ ବାହାରକୁ ରଖିକିରି ଆମେ ସିଲେଇ କରିବା। ଦେଖନ୍ତୁ, ଏମିତି ଆମେ ବୁଲେଇକିରି ଏମିତି ଏଇ ଯାଏ ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏ କପଡ଼ାକୁ ଏମିତି ତଳ ପଟେ ରଖି ତାକୁ ଏମିତି ରଖିକିରି ଏମିତି ସିଲେଇ କରିଲି। ଏବେ ଆମେ ଏ ଯେଉଁ ବର୍ଡ଼ର ପଟି ଲଗେଇଥିଲେ, ଆକୁ ଆମେ ଏମିତି ଓଲଟେଇ ନେବା। ଓଲଟେଇକିରି ଦେଖନ୍ତୁ, ଏଇଠି ଆମେ ଏମିତି ଭାଙ୍ଗି ନେବା। ଭାଙ୍ଗିକିରି ଏମିତି ଫୋଲ୍ଡ କରି ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ସାଇଜ୍ରେ ଫୋଲ୍ଡ କରି, ସାଇଜ୍ରେ ଏମିତି ଫୋଲ୍ଡ କରି ଆମେ ଏବେ ସିଲେଇ କରିନେବା। ଆମେ ଏମିତି ଏଇ ଯାଏ ଆମେ ଏବେ ସିଲେଇ କରି ଆଣିବା। ଦେଖନ୍ତୁ, ଏଇଠି ଆମେ ଟିକେ କପଡ଼ା ବଳକା ରଖି କଟିଂ କରିବା। ଆକୁ ଏମିତି ଭିତର ପଟୁ ଫୋଲ୍ଡ କରିନେବା। ଭିତର ପଟୁ ଫୋଲ୍ଡ କରିକିରି ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଏପଟେ ଯେମିତି ବର୍ଡ଼ର ଲାଗିଲା, ଦେଖନ୍ତୁ, ଏପଟେ ମଧ୍ୟ ଆମେ ସେମିତି ବର୍ଡ଼ର ଲଗାଇବା। ଦେଖନ୍ତୁ, ଆମର ଏବେ ଦୁଇ ପାଖ ଯାକ ବର୍ଡ଼ର ଲାଗିଗଲା। ଏବେ ଆମର ମେସିନ୍ କଭର୍ ହେଇଗଲା। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ମଧ୍ୟ ଏମିତି ମେସିନ୍ କଭର୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।